ନିଆଁ ନଥାଇ କେଉଁଠି ବି ଧୂଆଁ ବାହାରିବନି।
ନିଆଁ ନଥିଲେ ଧୂଆଁ ଉଠେନି ଯେମିତି, କାହିଁକି ନାଁଟା ଜଣଙ୍କର ଉଠିବ?
ଯଦି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କୌଣସି ନାଁ ନାହିଁ, ତାହେଲେ ଅନ୍ୟ କାହାର ନାଁ ନ ନେଇ ଅର୍ପିତାଙ୍କ ନାଁ କାହିଁକି ଉଠୁଛି?
ଯଦି ଅର୍ପିତା ଚୌଧୁରୀ ନାହାନ୍ତି, ତାହେଲେ ବହୁତ ସିଙ୍ଗର ଅଛନ୍ତି, ତାଙ୍କ ନାଁ ଉଠୁନି।
ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଲୋକ ଜାଣିସାରିଲେଣି ହ୍ୟୁମାନଙ୍କ ମୃତ୍ୟୁ ପଛରେ ପ୍ରକୃତ ରହସ୍ୟ କ'ଣ ଥିଲା, ପ୍ରକୃତରେ କେଉଁ କାରଣ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ଘଟିଛି। କାରଣ ଏବେ ଦିନକ ପରେ ଦିନେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ, ନୂଆ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ହଁ ଆଜ୍ଞା, ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁସାରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କେବଳ ତିନି ଜଣଙ୍କ ହାତ ରହିଥିଲା, ଯେଉଁ ତିନି ଜଣଙ୍କ ନାଁ ସହିତ ଗର୍ଜି ଗର୍ଜି ନିଜେ ହ୍ୟୁମାନଙ୍କ ମା ଶେଫାଳି ସୁନା ଗଣମାଧ୍ୟମ ଆଗରେ କହିଥିଲେ। ଆଉ ସେ ତିନି ଜଣଙ୍କ ମଧ୍ୟରେ ମ୍ୟାନେଜର ପପୁ ଓରଫ ଦିନେଶ ବେହେରା, ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଅର୍ପିତା ଚୌଧୁରୀ ବୋଲି ଏମିତି ତିନି ଜଣଙ୍କ ନାଁ ନେଇଥିଲେ। ଏବଂ ଏହି ତିନି ଜଣଙ୍କ ପାଇଁ ହ୍ୟୁମାନର ଦେହ ଅସୁସ୍ଥ ହୋଇଯାଇଥିଲା ଏବଂ ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲା ବୋଲି ନିଜେ ମା ଅଭିଯୋଗ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ମାଙ୍କୁ ସମର୍ଥନ କରିବାକୁ ଯାଇ ଜଣେ ପରେ ଜଣେ ଗଣମାଧ୍ୟମ ଆଗକୁ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପୋଲ୍ ଖୋଲିବାରେ ଲାଗୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏମିତି କିଛି କହି ସବୁକିଛି ଲୁଚି ରହିଥିବା ରହସ୍ୟକୁ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି। ହଁ ଆଜ୍ଞା, ଯେତେବେଳେ ଜଣେ ବ୍ୟକ୍ତି ଗଣମାଧ୍ୟମରେ କହିଛନ୍ତି କି ଯଦି ଅର୍ପିତା ଚୌଧୁରୀ କୌଣସି ଭୁଲ କରିନାହାନ୍ତି, ତାହେଲେ କାହିଁକି ତାଙ୍କର ହିଁ ନାଁ ଉଠିଲା? କାହିଁକି ଓଡ଼ିଆ ସିନେମା ଜଗତରେ ଗାଉଥିବା ଅନେକ ଗାୟିକାଙ୍କର ନାଁ ଥାଉ ଥାଉ ତାଙ୍କରି ନାଁକୁ ସମସ୍ତଙ୍କ ଆଗରେ କୁହାଗଲା? ତାଙ୍କ ନାଁକୁ ନିଜେ ହ୍ୟୁମାନଙ୍କ ମା ଗଣମାଧ୍ୟମ ଆଗରେ ଅଭିଯୋଗ କରି କହିଲେ। ଦର୍ଶକ ବନ୍ଧୁ, ଏଇଠି ଜଣାପଡ଼ୁଛି କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କିଛି ନା କିଛି ହାତ ଅଛି। ଅର୍ପିତାଙ୍କ କୌଣସି ଗୋଟିଏ ଭୁଲ ପାଇଁ ହିଁ ଆଜି ଏମିତି ଗୋଟିଏ ବଡ଼ ଘଟଣା ଘଟିଯାଇଛି, ଯେଉଁଥିପାଇଁ ପ୍ରଥମେ ହ୍ୟୁମାନଙ୍କ ମା ଅଭିଯୋଗ କରିଥିଲେ ଏବଂ ହ୍ୟୁମାନଙ୍କ ପରେ ପରେ ଏଇଭଳି ଅନେକ ଲୋକ ମଧ୍ୟ ଏବେ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନ ସାଗରଙ୍କ ମା ନିଜେ ଥାନାରେ ଅଭିଯୋଗ କରୁଛନ୍ତି, ହ୍ୟୁମାନଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ଆଉ ପୋଲିସ ମାମଲା ସମାଧାନ କରିବାକୁ ଯାଇ କେବେ ସମସ୍ତ ରହସ୍ୟକୁ ସାମ୍ନାକୁ ଆଣୁଛି, ତାହା କେବଳ ସମୟ କହିବ। କିନ୍ତୁ ପ୍ରକୃତରେ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମା ଯେଉଁ ତିନି ଜଣଙ୍କ ନାଁ ନେଇଥିଲେ, ସେ ତିନି ଜଣଙ୍କୁ ପୋଲିସ କେବେ ନିଜ ହେଫାଜତକୁ ନେଉଛି ଏବଂ କେବେ ପଚରାଉଚରା କରି ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆଣୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହ୍ୟୁମାନ ଓଡ଼ିଆ।